ଟଟୋ ଆଣିବ ଭବିଷ୍ୟତରେ। ବାବୁ ଆମର ଆଳୁ ବେପାର କରିବା ପାଇଁ ଯିବେ, ଟଟୋ ଗୋଟେ ଆଣିବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁରା ସକାଳୁ ସକାଳୁ ଆଜିକା ଭିଡ଼ିଓଟା ପୁରା ଆରମ୍ଭ ହେଉଛି। ଆଉ ଆଜି ଆମେ ଗୋଟେ ଜାଗାକୁ ମାନେ ଯିବାକୁ ମାନେ ଯାଉଛୁ। ତ ମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରିକି ପଡ଼ିଛି। ତ ବେବି ରେଡ଼ି ହେଉଛି ଆଉ ଜେଜେମା ରୋଷେଇ ଫୋଷେଇ କରୁଛନ୍ତି, କହୁଛନ୍ତି ଖାଇକି ଯିବ। ବଟ୍ ଆମେ ମାନେ ଲେଟ୍ ହେଇଗଲାଣି, ପଳେଇବା। ଆକ୍ଚୁଆଲି ଆମର ପିକାଳା ମାନେ ଯାଇଥାନ୍ତେ, ତ ଗୋଟେ କାମ ବି ଥିଲା। ବାସ୍, ଯେହେତୁ ସେ କାମଟା ଆଜି ହେଲାନି, 2 ଦିନ ପରେ ହେବ, ତ ଏବେ ମାନେ ବାହାରି ଯାଉଛୁ। ଆଉ ତ ଆସ, ବେବି କେମିତି ବାହାରୁଛି ଦେଖିବା। ଆଉ ବାହାରିବା। ଆଉ ଗୋଟେ ଦିନ ଟ୍ରିପ୍, ଆଜି ଯିବା, କାଲି ଆସିବା ନା ଏବେ ରେଡ଼ି ନା ତମେ? ପ୍ୟାକିଂ ସବୁ ରେଡ଼ି? ଏଗୁଡ଼ା ଏମିତି କରୁଛ?
ସେଗୁଡ଼ା ସବୁବେଳେ ଯିବ।
ଯିବ ଓ ଆଉ ତ ଫାଇନାଲି ରେଡ଼ି ହେଇକି ଆମେ ବର୍ତ୍ତମାନ ଯାଉଛୁ। ଆଉ
ପଇସାଟା କିସଲେ?
ଏବେ କୁଆଡ଼େ ଯିବା? ତ ଆକ୍ଚୁଆଲି ଆମେ ଯାଉଛୁ ମାନେ ଚନ୍ଦନେଶ୍ୱର ହେଲା, ଯେଉଁ ବିଜୟ ଭାଇ ଆସିଥିଲେ, ଆମର ଯେଉଁ ବାହାଘର ହେଇଥିଲା, ୟାଙ୍କୁ ଯେଉଁମାନେ ଛାଡ଼ିତେ ଆସିଥିଲେ, ତ ତାଙ୍କ ଘରକୁ ଆମେ ଯାଉଛୁ। ତାଙ୍କର ଟିକେ ପୂଜା ଫୂଜା ହେବ, ଠାକୁର ଫାକୁର ଆସିବ, ମଉଛକ ବସିବ। ତ କାଲି ଖରାବେଳେ ଖିଆ ଦିଆ ଅଛି, ଖିଆ ଦିଆ ସାରିକି ଆମେ ରିଟର୍ନ କରିବୁ ନା ଏବେ। ତ ଚାଲ, ଗଲେ ଟିକେ ପାଖ ବିଚ୍ ଫିଚ୍ ଟିକେ ନହେଲେ ଯିବା, ବୁଲି ଫୁଲି ଆସିବ ଆଉ ନା। ଡିଜେ ଡ୍ୟାନ୍ସ କେମିତି କରିବ?
ହଁ, ଆଜି ଟିକେ ଡ୍ୟାନ୍ସ ହବ ଜୋରଦାର।
ହଁ ନା?
କେନ?
ପୁରା ଉଡ଼ିବ।
ଡ୍ୟାନ୍ସ କେନ?
ଠାକୁର ଆସିବ, ଡିଜେ ପୁରା ଡିଜେଟା ଅଛି ନା।
ହଁ, ଚାନ୍ଦିନୀ ଡିଜେ ନା?
ଚାନ୍ଦିନୀ ଡିଜେ।
ଚାନ୍ଦିନୀ ତ ତା ନା ଚାନ୍ଦିନୀ ତ।
ଆଉ କଣ, ମୁଁ ବଜେଇଛି, ମୁଁ ଜାଣିନି ନା।
ତମେ ବଜେଇଛ?
ଏକା ବୁଝିଛି, ଏକା କେହି ଥିଲାନି।
ଚલો, ପ୍ୟାକିଂ ତ ଖତମ ହେଇଗଲା। ଏଇଟା ପିନ୍ଧିବେ ନା ପିନ୍ଧିବେନି?
ଆଉ ଗୋଟେ ଫ୍ରେଣ୍ଡ ଦୁଃଖର କଥା, ମୋର ଇଚ୍ଛା ଥିଲା ଆକ୍ଚୁଆଲି ମ୍ୟାରେଜ୍ ପରେ ୟାକୁ ଗୋଟେ ଚିକ୍ ହାର ଆଣିକି ଦେବି ହେଲା। ବାସ୍, ଯେହେତୁ ଏବେ ବଜେଟ୍ ଏତେ ସର୍ଟ, ମାନେ ଘର ହେଲା, ମ୍ୟାରେଜ୍ ହେଲା, ପଇସା ପତ୍ର ଟିକେ ସର୍ଟ ଥିଲା। ଏଇ ଯେଉଁ ବାଇକ୍ ଗୋଟେ ବି ଆଣୁଛି, ଏଇଟା ହେଉଛି ଇଏମ୍ଆଇରେ ଆଣିବାକୁ ଯାଉଛି ହେଲା, ନେଟ୍ କ୍ୟାସ୍ରେ ନୁହେଁ। ବହୁତ ଜଣ ଭାବିଥିବେ ଯେ ଢେର ଟଙ୍କା, କିନ୍ତୁ ୟାକୁ ମୁଁ ଗୋଟେ ଚିକ୍ ହାର ଆଣିଦେବି ବୋଲି ଭାବୁଥିଲି। ଏଇଟା ହେଉଛି 1 ଗ୍ରାମଟା। ମୁଁ ଗୋଟେ ଅରିଜିନାଲ୍ ଆଣିଦେବି ମାନେ ଭାବୁଛି ଭାବୁଛି ଭାବୁଛି, ବଟ୍ ଆଜି ଆଣିପାରୁନି ହେଲା, ଏତେ ବଜେଟ୍ ସର୍ଟ।
ହଉ, ଥାଉ, କିଛି ଅଛି।
ନା, ଗୋଟେ ଇଚ୍ଛା ଥିଲା ମୋର, ଆଉ ତ ଗୋଟେ ଚିକ୍ ହାର ଗୋଟେ ଆଣିଦେବି।
ହଁ, ପରେ ଆଣିବ, କିଛି ଅଛି।
ତ ଲୋନ୍ ହେକା ସବୁ କ୍ଲିଅର୍ ହେଲେ ତାପରେ ୟା ପାଇଁ ଗୋଟେ ଚିକ୍ ହାର ଆଣିବା ଆଉ ନା। ଆଉ ବେବି ବର୍ତ୍ତମାନ ବାହାରି ପଡ଼ିଲେ।
ପର୍ସଟା ଏଠି ନେବେ, ପର୍ସଟା ସେଠି ନେବେ।
ଟାଗିରେ ବାବା, ନିଅ ପୁରା।
କୋଉଠି ଦେଇଦବା?
ବାସ୍। ତ ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଛନ୍ତି, କୁଆଡ଼େ ଗଲା ମାନେ ଆଗେ ଚାର୍ଜରଟାକୁ ରଖିବାକୁ ପଡ଼ିବ, କାହିଁକିନା ସବୁ ହେଲେ ହେବ, ନହେଲେ ଫୋନ୍ ନହେଲେ କିଛି ହେବନି।
ସେ ଫୋନ ପୁଣି ହେଇଥାନ୍ତା, ସେ ପୁଣି ଆଇଫୋନ।
ଆଇଫୋନଟା।
ଆଇଫୋନଟା।
ବଡ଼ ଟେନସନ୍।
ଆଉ ଫ୍ରେଣ୍ଡସ୍, ଯୁଗ ଏମିତି ହେଲାନି ନା, ଲୋକ ଫୋନ୍ ଆଉ ଇଣ୍ଟରନେଟ୍ ଛାଡ଼ି ମାନେ ଗୋଟେ ମିନିଟ୍ ବି ରହିପାରୁନାହାନ୍ତି ହେଲା।
ସବୁବେଳେ ତ ଖାଲି ମାନେ ରିଲ୍ସ ଦେଖିବେ ଆଉ।
ଗୋଟେ ଆଦତ ହେଇଯାଇଛି, ବାସ୍ ଗୋଟେ ଆଦତ ହେଇଯାନ୍ତି। ଯେମିତି ଲୋକ ଯେମିତି ନିଶା କରେନି ନା, ସଫଲ, ସିଗାରେଟ୍, ଡ୍ରିଙ୍କ ହେକା, ତ ଇଏ ଫୋନ୍ ଗୋଟେ ନିଶା ହେଲା। ଯେଉଁମାନେ ଫୋନ୍ ଧରୁଛି।
ଏଇଟା ନବ କି ତମେ?
ନା ନା, ନେବିନି।
ନେଇ ଚାଲ, ବାଟରେ ଧୂଳି ଉଡ଼ିବ, ମୁଁ ଜାଣିଛି।
ହେଲମେଟ୍ ନେଇତେ ହବ ନା।
ହଁ, ହେଲମେଟ୍ ତ ନେଇଚାଲ।
ହୁଁ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହାଁ ଯେଉଁ ସପନରେ, ସେ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେ ମିଶି ଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ?
ବ୍ୟାଗରେ ପୁଣି ନେଇଚାଲ।
ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ।
ଯାଅ ବିଜୁ, ଚପଲ ନେଇ ଆସିବ। ଆଉ ଏପଟେ ଦେଖିପାରୁଥିବେ, ଆମ ତଳା ହେଇଗଲାଣି କିଛି ଏମିତି କିଛି ଆମ ତଳା ହେଇଛି, ଦେଖନ୍ତୁ।
ରୁଆ ହବ ଅଳ୍ପ ଦିନ ପରେ ଆଉ।
ମସ୍ତ ଲାଗୁଛି। ଗାଁରେ ରହିବ, ଏଇଟା ଫାଇଦା। ଓକେ।
ତ ମାନେ ଗଛରେ ଉଠିଗଲାଣି, ଅଳ୍ପ ଦିନ ପରେ ରୁଆ ହବ। ଆଉ ଆପଣମାନେ ଦେଖିବେ ରୁଆ ଭ୍ଲଗ୍ ବି।
ଏବେ ତ ପ୍ରାୟ ଘରେ ଟିକେ କମ୍ ରହିମି। ଏବେ 7-8 ଦିନ ଟିକେ ବୁକିଂ ଅଛି ହେଲା, ତ ରହିମି। ଏବେ ମାନେ ଘର ଯେଉଁ ସେ ସବୁ ୱାରିଂ କାମ ଟିକେ ମାନେ ବାକି ଅଛି, ସେଗୁଡ଼ା ହେବ।
ମାଡ଼ିକି ପଳେଇଯାଅ, ବେଲ୍ଟ ଲଗେଇ ଦିଅ।
ହେଲମେଟ୍ ନିଅ ହେଲା।
ତମେ ନେବନି ନା?
ତମେ ନିଅ।
ଏଠୁ ନିଅ, ମୁଁ ମେନ୍ ରୋଡ଼ ଗଲେ।
ମେନ୍ ରୋଡ ମାନେ କୋଉଠି ଯାଅ?
ହଁ, ଏଇଠି ନାଇକୁଟା ରାସ୍ତା ପାଣି ନେବ ହେଲା।
ଗେରା ନବ।
ଆକୁ ଦିଅ ବ୍ୟାଗ୍, ଆକୁ ଦିଅ, ଗାଡ଼ି ନୁହେଁ।
ପେଲ ଟିକେ, ପେଲୁ ନା।
ପାରୁନି।
ସେଇ ମେନ୍ ରୋଡଟା ଆଗରେ ନାଗିଥିଲା, ପୁଣି ପଛ ଚକ ବି ନାଗିବ ସେଇଠି।
ଓହୋ, ବ୍ୟାଗଟା ଆକୁ ନେଇ। ମୁଁ ଏକଲା ନେଇକି ବସିପାରିବିନି। ଏପଟେ ଯଦି ଉଳିଦେବ ଘୁଷୁରି ଘୁଷୁରି ଘୁଷୁରି।
ହଁ, ବସି ପଡ଼।
ଢିଲା କରିଦେଲୁନି କଣ କହୁଛୁ?
ନା, ବେଶୀ ଢିଲା କରନି, ଢିଲା କରନି, ଟାଙ୍କିରେ ନାଗିବ।
ଟାଙ୍କିରେ ଲାଗିଲେ ତ ଭଲ ନା।
ହଁ।
ରେ ବସ ଭଲସେ
ହୁଁ।
ତ ଫ୍ରେଣ୍ଡସ୍, ଫାଇନାଲି ବାହାରିଲୁ ଆମେ ଆଉ ଘରୁ ଠାକୁର ପାଇଁ।
ପଳେଇଲି ହେଲା, ବାଇ ବାଇ। ତମେ ତ ଗଲନି, କହୁଛି ଚାଲ, ଆମେ ତ ଖାଇଦେବା, ଢେର ଖାଇଦେବା। ସେଥିରେ ସେ ଯିବନି, ଆମେ ତ ଯାଉନି ଯାଉନି। ହଉ ନା, ଯାଅ ହେଲା, ପଳେଇଲି, ବାଇ ବାଇ, ଯାଅ ଯାଅ। ତ ଚାଲନ୍ତୁ, ଯାଇକି ଦେଖା ହେବା ରାସ୍ତାରେ କ'ଣ ଖାଇବା ନା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏପଟେ ଯୋଉ ଆସିଥିଲା ବନ୍ୟା ପାଣି ପୁରା ବୁଡ଼ି ହେଇଥିଲା, ଆଉ ଏବେ ପୁରା ଛାଡ଼ି ଯାଇଛି। ତଥାପି ପାଣି ଅଛି, ଆଜି ବହୁତ ଅଛି।
ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା ନଦୀ ଏଇଟା। ଆଉ ଦେଖନ୍ତୁ, ଭ୍ୟୁ ଦେଖିବାର ତ ଆଜି ଯୋଉ ଖରା ହେଇଛି, ବାଦଲଟା ପୁରା ମସ୍ତ ଲାଗୁଛି। ବଡ଼ ପଲ, ଇସ୍, ବଢ଼ିଆ ନା? ଆଉ ସେପଟେ ଦେଖିପାରୁଥିବେ ଡଙ୍ଗା ଅଛି ବହୁତ ଗୁଡ଼ା। କ'ଣ ଚାଲିଛି? ମାଛ ଧରା ଚାଲିଛି ଜାଣିନି କ'ଣ ଗୋଟେ ହେଉଛି। ଡଙ୍ଗା କିନ୍ତୁ ଅଛି ଚାରିଟା ନା ପାଞ୍ଚଟା ଅଛି।
ବନ୍ୟା ଆସିଲା ନା, ମାନେ ସମସ୍ତେ ସେ ମାନେ ଡଙ୍ଗାରେ ଯିବା ଆସିବା।
ହଁ, ଜାଣିଛି। ଆଉ ବନ୍ୟାଟା ପୁରା ଫୁଲ୍ ହେଇଥିଲା, ତଥାପି ପାଣି ଦେଖିପାରୁଥିବେ ପୁରା ଫୁଲ୍ ଅଛି ଏପଟେ। ଏପଟେ ପୁରା ବାଲି ଦେଖାଯାଏ, ପୁରା ଫୁଲ୍ ଅଛି।
ଏଇଟା ସୁବର୍ଣ୍ଣରେଖାର ଫାଷ୍ଟ ମାନେ ମାନେ ବନ୍ୟା ଆସେ।
ହଁ।
ସୁବର୍ଣ୍ଣରେଖାର ଫାଷ୍ଟ।
ଜାଣିଛି, ଏଇଟା ପାଇଁ ତ ଆମେ ବଞ୍ଚି ଯାଉଛୁ ନା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କେତେ ପାଣି, ଏପଟେ ପାଣି ଛାଡ଼ି ନାହିଁ ଜମା ବି। ଆଉ ମେଘ ବି ଉଠେଇଛି ବହୁତ ଜୋର। ପାଣି ମାନେ ବିଲ ହେରିକା ବୁଡ଼ି ଯାଇଛି, ଚାଷ ବି ଏ ବର୍ଷ ହେଇପାରିବନି ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଚନ୍ଦନେଶ୍ୱର ପହଞ୍ଚିଗଲୁ। ଦେଖିପାରୁଥିବେ ଆଜି ହେଲା ସୋମବାର ବୋଲି ଶ୍ରାବଣ ମାସର ଲୋକ ମାନେ ଭିଡ଼ କେତେ, ପ୍ରବଳ ଭିଡ଼। ଖାଲି ମନ୍ଦିରକୁ ଗଲେ ଯାଇ ବି ହେବନି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ମିଠା କିଣିବା ପାଇଁ ଆସିଲୁ ଏବେ। ଆମ ମିଠା ପ୍ୟାକିଂ ହେଉଛି। ଏଠି ଆକ୍ଚୁଆଲି ବହୁତ ପ୍ରକାର ମିଠା ଅଛି। ମାର୍କେଟ ଦେଖିପାରୁଥିବେ ଭିଡ଼ କେତେ ହେଇଗଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମିଠା ନେବା ପାଇଁ ଆସିଲେ, ବଟ୍ ୟେସ୍, ଇଏ ସ୍ପ୍ରାଇଟ୍ ଖାଇତେ ଲାଗିଗଲା 20 ଟଙ୍କା।
ଆଉ ଖାଇବେନି? ଖାଇକି ପାଣି।
ହଉ ଚାଲ, ପାଣି ଢାଳା ପାଇଁ ଡିଜେ ଫିଜେ ବା ସବୁ ଉଡୁଛି ବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆଉ ଆସିକି ଦେଖିପାରୁଥିବେ ଇଏ ତ ଫୁଲମାଳ ପୁରା ଗୁନ୍ଥିବାରେ ଲାଗିଛି ହେଲା।
ମାଉସୀ ଶାଢ଼ୀ ମୋ ଭଳିଆ ପୁରା ସେମିତି।
ତ ଏଇଠି ବର୍ତ୍ତମାନ ମାଳ ଗୁନ୍ଥା ଚାଲିଛି ଆଉ ନା।
ଜେଜେମାଙ୍କ ପାଇଁ ଦେଇଦେବି।
ଇଏ କୋଉଠି ଶିଖିଲ ଭାଇ ଏମିତି?
ମାଳ ବି ଶିଖିବା କଥା। ଆଉ ଦେଖିବେ ନୂଆ ଗେଷ୍ଟ ଆସିଛନ୍ତି, ନୂଆ କ୍ୟାମେରା ଫୋକସ୍ କର। କିଏ କୁହ ତ?
ବେଙ୍ଗଲ ମୁଁ ଜାଣିନି ସତ, ତମେ ଅଧିକ ଜାଣ। ଏମିତି ଫୁଲମାଳ ଗୁନ୍ଥା ବର୍ତ୍ତମାନ ଚାଲିଛି ଆଉ।
ତ ଫ୍ରେଣ୍ଡସ୍, ଆମେ ଏ ଘରୁ ଯାଉଛୁ ସେ ଘରକୁ। ଆକ୍ଚୁଆଲି ଏଠି ଗରମ ପ୍ରବଳ ହେଉଛି, NH ପାଖରେ ନା, ତ ପଳେଇବୁ ବର୍ତ୍ତମାନ। ହଁ, ଆଉ ଟୁଇଙ୍କିଲ ଟୋଟୋରେ ବସିଛି, ଟୁଇଙ୍କିଲ ଟୋଟୋରେ, ମା ସେପଟେ ଛିଡ଼ା ହେଇଛନ୍ତି। ଆମେ ଦୁଇ ଜଣ ଗାଡ଼ିରେ ପଳେଇବା। ଆକ୍ଚୁଆଲି ଚନ୍ଦନେଶ୍ୱରଟା ଏଇଠି ପାଖରେ ଦେଖେଇଦେବି, ଚାଲନ୍ତୁ।
ସେ ଚନ୍ଦନେଶ୍ୱରଟା ପାଖରେ ଅଛି ନା, ସେଥିପାଇଁ ପ୍ରବଳ ଟିକେ ଏନ୍ଏଚ୍ଟା ପୁରା ପ୍ରବଳ ତାତିଛି। କିସ କରିବି? ହଁ।
ଗୋରୁ ପଛକେ ସବୁ ମାନେ ହୋଇଲା।
ହଉ। ଆକ୍ଚୁଆଲି ମା କହିଥିଲେ ଜାଲ ଇଏ କରିଦେବ, ଘରେ ବସି ଆଉ ପାଣି ଢାଳିଦେଲୁ କହିଥିଲେ। ବସିବି ତ, ମୁଁ ଚାଲିକି ପଳଉଛି।
ପୁଲିସ ଷ୍ଟେସନ ତମକୁ ଦେଇଦେବେ।
ଏ ଦେଖିପାରୁଥିବେ, ଚନ୍ଦନେଶ୍ୱର ଫାଣ୍ଡି ପାଖରେ ଆମେ ଅଛେ। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ବିଜୟ ଭାଇ ଟୋଟୋ ନେଇକି ଆସିଛି ଆଉ ସେମାନଙ୍କୁ ନେଇକି। ଚନ୍ଦନେଶ୍ୱର ସେପଟେ ରହିଗଲା। ସେମାନେ ଟୋଟୋରେ ଆସିଛି, ଆମେ ବାଇକ୍ରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଗୋଟେ ଜାଗା ଏମିତି ମାନେ ଗୋଆ ଭଳିଆ ଲାଗିବ। ଖାଲି ଏପଟେ ନଡ଼ିଆ ଗଛ ଦେଖିପାରୁଥିବେ, ଖାଲି ନଡ଼ିଆ ଗଛ।
ଚାରିଆଡ଼େ।
ଗୋଆ ଭଳିଆ ଲାଗୁଛି ନା? ଟିକେ ବିଚ୍ଟା ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଦେଖିପାରୁଥିବେ ନଡ଼ିଆ ଗଛ, ଖାଲି କେତେ ନଡ଼ିଆ ଗଛ। ହଁ, ଆମେ ଘରେ ପହଞ୍ଚିଗଲୁ। ରୁହ, ସବୁ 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 ସ୍ଲୋ ସ୍ଲୋ ସ୍ଲୋ। ଆଉ ଗୋଟେ ହାଉସ୍ ଅଛି, ଆଉ ଗୋଟେ ହାଉସ୍ ଅଛି। ଗଳି ପଡ଼ିବି ନା। ଆମେ ପହଞ୍ଚିଗଲୁ ଘରେ। ଘରେ ସବୁ ତାଲା ଫାଲା ଲଗାଇଛି। ଭାଇ ଆସିଲେ ଯାଇକି ତାଲା ଫାଲା ଖୋଲିବ। ଦେଖିପାରୁଥିବେ, ଖୋଲିକି ଆମେ ବସିବା। ଟେକ୍ନୋଲୋଜିଆ। ହେଲେ ଆସ, ପାହାଡ଼ ଖୋଲା ହେଇନି। ଏ ଆମ ଗାଡ଼ି ବସିବ, ଟୋଟୋ ନ ବସ, ଆସ ଗାଡ଼ି ବସିଦିଅ। ଆ! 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 କି ମା, ତ ଚକଟା ଖାଇଗଲା ନା ଭାଇ। ଲୋକର ଗାଡ଼ି କେମିତି ଚଲାଉଛି। ଆସ, ଗାଡ଼ି ଭିତରକୁ ବସ। ଏ ଟ୍ୱିଙ୍କଲ, ବ୍ୟାଗ୍ ଧର, ବ୍ୟାଗ୍ ଧରି ପାରୁନା।
ଦେଖ, କାଡେ ଯିବୁ ପୁରା ଟୋଟୋ ଚାର୍ଜ ରକ୍ତ ଭାଇ।
ହଁ, ପ୍ରବଳ ଗରମ। ଏଇଟା ଟେକି ଦିଅ। ତମେ ବାଇକରେ ନେଇ ପଳେଇ ଆସ।
ବାଇକଟା ଭିତରକୁ ଢୁକେଇ ଦିଅ ନା, ଭିତରକୁ ଢୁକେଇ ଦିଅ, ଏଠି ରହିବ ଯେ ଏବେ।
ଆରେ ସେପଟେ, ହଁ, ସେପଟେ ହେଲେ ବାଇକରେ ଯିବ ନା ହବୁ। ଆରେ ଟୋଟୋ ଫଟୋ ଯିବ ନା। ଆରେ ପାଖେ ରଖିଲେ।
ଭିଡ଼ ଅଛି ରାସ୍ତା।
ପୁରା ସାଇଡ୍ କରିଦେଇଛ।
ମ୍ୟାଉ। କେତେ ହେଇଯାଇଛି ମୋଟାଟା। ହାଲୋ, ଲୁଚେଇଛି, ଖଟ ତଳେ ବସିଯାଇଛି।
ଭାଇ, ଚାବିଟା ଦେଖିନି ପଳେଇନି। ଏଠି ଆମେ ଚାବି ମାରିବେ। ତୁ ଶୁଣ, ମୋ ସାଙ୍ଗେ ଚଲ ଟୋଟୋ ଯାଇକିନା ଘର ଚାବି ଘିନି ଚାଲିଛି ହେଲା।
ବିଲେଇଟା ପୁରା ମୋଟା ହେଇଛି, ଏଠି ବସିଯାଇଛି। ଆମ ବ୍ୟାଗ୍ କାଇଁ?
ମୋ ବ୍ୟାଗ ଭିତରେ ରଖିଦେ ଭାଇ।
ହଁ, ଭିତରେ ରଖିଦେଇଛ, ରଖିନ। ଓହୋ, ଜଷ୍ଟ ଆମେ ଆସି ପହଞ୍ଚିଲୁ। ଏଇଠି ଟିକେ ଥଣ୍ଡା ଲାଗୁଛି। ଆକ୍ଚୁଆଲି ଏଠି ଟିକେ ମାନେ ଏନ୍ଏଚ୍ ସାଇଡ଼୍ରେ ଟିକେ ଭିତରକୁ ନା, ମାନେ ସେଠିରୁ 1 କିଲୋମିଟର ହେବ ବୋଧେ, 1 କିଲୋମିଟର ହେବ କି ହେବନି। ଏଠି ସେପଟେ ଟିକେ ଏନ୍ଏଚ୍ ପାଖରେ ପୁରା ତାତି ପ୍ରବଳ। ଏଇଠି ଥଣ୍ଡା ଲାଗୁଛି ଟିକେ। ଥଣ୍ଡା ଲାଗୁନି ମୋତେ? ସେଥିପାଇଁ ବୋରିଂ ଲାଗୁଛି। ଶୀଘ୍ର ଚାଲ ଘରକୁ। ଘରକୁ ହେଲେ ଖାଇବାନି, ଖାଇଲି ବି ଆସିଲି। ଏତେ ଜୋର ଗରମ ହେଉଛି ସେପଟେ। ଆଉ ଯେହେତୁ ପୁରା ଆମେ ପୁରା ଚନ୍ଦନେଶ୍ୱର ସାଇଡ଼୍ରେ ଅଛି ପାଖରେ। ଆଉ ଆଜି ଟିକେ ବୁଲିବା ପାଇଁ ଯିବା। ଆଉ କୋଉଠିକି ଯିବା?
ଯିବା ସେଆଡ଼େ।
ଓକେ।
ଅମରାବତୀ ଯିବା ନା?
ଅମରାବତୀ।
ସେଠି ବୋଟିଂ।
ବୋଟିଂ କରିତେ ସେ ଢେର ଦିନ ଯାଇନ, କିନ୍ତୁ ପଇସା ଅଧିକ ନେଉଛି ନା?
ନା, 40 ଟଙ୍କା।
ଏବେ ବେଶୀ ହେଇଯାଇଛି।
ହଉ, ଯିବା। ଖାଲି ସେ ଫାଷ୍ଟ 5 ଟଙ୍କିଆ ଟିକେଟଟା କରିକି ବୁଲିବା, ତାପରେ ପ୍ରାଇସ୍ଟା ଯଦି ଅଧିକ ନେବ
ହଉ।
ତା ଭିତରକୁ ଏଣ୍ଟ୍ରି ତ 5 ଟଙ୍କା।
ତ ଫ୍ରେଣ୍ଡ, ଦେଖିବା ବର୍ତ୍ତମାନ ସମସ୍ତେ ମାନେ ହିରୋ ଆମ ଟୋଟୋ ଚଲାଉଛନ୍ତି। କାଇଁଲ ବୁଝିଲେ, ଆସିବ ସରପ୍ରାଇଜ ଦେଖିବେ। ଟୋଟୋ ଚଲା ଶିଖୁଛନ୍ତି। ଏଠି କ'ଣ ଫୁଲ ଗୋଟେ ସେଣ୍ଟ ହେଲା? କୋଉଠି ହେଇଥିଲେ ସେ ଫୁଲଟା? କାଇଁ ଗଲା, କାଇଁ ଗଲା? ଦେଖିବାର ତ ହିରୋଇନ ଆମ ଟୋଟୋ ଚଲା ଶିଖଉଛି। ହଁ, ଆଉ ଗଲା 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 ଗଲା। ଫାର୍ଷ୍ଟ ଟାଇମ୍ ଚଲା ଶିଖୁଛ। କାଇଁ ଲୋ? ଆରେ ତମେ ଚଲାଅ। ଚଲେଇବ ଚଲେଇବ ଚଲେଇବ, ଦେଖିବା। ସେଠି ଘୁରେଇ ପାରୁନଥିଲା, ଡ୍ରେସ୍ ପିନ୍ଧି ପାରୁନାହିଁ, ଟୋଟୋ ଚଲାଉଛି।
ନୂଆ ଡ୍ରାଇଭର କେରକ ଲାଗୁଛି। ଆମର ଗୋଟେ ଆଣିବା ନା, ଆମର ଗୋଟେ ଆଣିବା ଟୋଟୋ। ନେଇଯିବ। କେତେ ଟଙ୍କା ନେବ ଏଇଠୁ ଚନ୍ଦ୍ରେଶ୍ୱର?
ଗାଧେଇକି ଆସିଲି, ଭାଇ କହିଲେ ଟିକେ ଟିକେ ଚଲାଅ।
ଏଇଠୁ ଚନ୍ଦ୍ରେଶ୍ୱର କେତେ ଟଙ୍କା ନେଇଯିବ?
100 ଟଙ୍କା।
କେହି ବି ଯିବନି।
ବସ ବସ, ତମକୁ ନେଇଯିବି, ବସ।
ବସିବା, ଡର ଲାଗୁଛି।
ଚલો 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 ଚલો, ସଜା ଚଲେଇବ।
ଆକ୍ଚୁଆଲି ଆସିକି ଟିକେ ଡ୍ରେସ୍ ଚେଞ୍ଜ କରିଦେଲି, ଟିକେ ଗରମ ପ୍ରବଳ।
ବଡ଼ ଲଗେଇଦିଏ।
ସ୍ଲୋ ଡ୍ରାଇଭ୍ ଟିକେ ରୋଷେଇ ଆସୁ।
ଚାଲ, ସିଏ ଚାଲି ଧରିଯିବ।
ସେ ଧରିଯିବ, ଚାଲ।
ଏଇଠି ଭଲ ଅଛି ଏଇଠି।
ହଁ, ସେ ଚାଲ।
ନା, ଆଗକୁ ଚାଲ, ଆଗକୁ ଚାଲ, ନଡ଼ିଆ ଗଛକୁ ଚାଲ।
ଚାଲ ମୁଡ।
ନା, ନଡ଼ିଆ ଗଛକୁ ଚାଲ।
ଏଠି ଢୁକେଇ ପାରିବିନି, ମୁଁ ଢୁକେଇବି ଆଇଲେ।
ସିଧା ଚାଲ।
ଖୋଲା ବଟର ମତେ କାର୍ଡ ବୁଲଉଛି ଏଠି।
ଏଇ ଇଆଡ଼କୁ ନା, ଇଆଡ଼କୁ ଇଆଡ଼କୁ।
ମୁଁ ଜାଣେ, ତମେ ଚାଲ।
ଚଲେଇ ପାରୁନ।
ନା, ମୁଁ ଚଲା କାର।
ହଁ, ବଢ଼ିଆ ଲାଗୁଛି, ଯାଅ। ଟୋଟୋ ଚଲେଇ। ତାହେଲେ ଆମର ଗୋଟେ ଟୋଟୋ ଆଣିବ ଭବିଷ୍ୟତରେ। ବାବୁ ଆମର ଆଳୁ ବେପାର କରିବା ପାଇଁ ଯିବେ, ଟୋଟୋ ଗୋଟେ ଆଣି।
ଇଏ କାର୍ଡ ଯିବା।
ଏଇଠି ବୁଲେଇ ଦବା, ଯାଉ ଟିକେ ଆଗକୁ ଚାଲ, ମୁଁ ବୁଲେଇ ଦେବି। ଏଇ ଟିକେ ପଟେ ରାସ୍ତା।
ତମ ଉପରେ ଭରସା ନାହିଁ।
ଏଇଠି ବୁଲିଦବ।
ହଁ, ମୁଁ ବୁଲେଇ ଦେବି।
ଏଇ ରହିଥା, ଡର ଲାଗୁଛି।
ର ର।
Driver change.
Driver change. ଓଲା ଓଲା ଓଲା।
Blue driver.
Music ଦେଇ ଦେଇଛେ।
ମୁଡ। ଆରେ, ଏଟା ଆହୁରି ପାଗ, ଆହୁରି ପାଗିବ।
ଆହା, ବାଦଲଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ ନଡ଼ିଆ ଗଛ ଏମିତି ହେଇଛି, ପୁରା ଗୋଆ ଭଳିଆ ଲାଗୁଛି ଏପଟେ। ପଛେଇ ପାରୁନ ନା? ନା, ଯାଇନି ଯାଇନି।
ତା କାରରେ ବସିତେ ମାରିଦବ ସେ। ଦେଖନ୍ତୁ, ଖୋଲା ବଡିରେ କେମିତି ଆସୁଛି।
ଡ୍ରେସ୍ ନାହିଁ ତମର ନା?
ବସ ବସ।
ତ ଡ୍ରେସ୍ ପିନ୍ଧିରେ ଏତେ ଏଠକୁ ଆସିଯାଇଛ। ଆଉ ମୁଁ ଡ୍ରାଇଭର ପାଖରେ ରହିମି, ହେଲ୍ପର। ତ ଚାଲନ୍ତୁ ଯିବା ଆଉ। ଚାଲ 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 ଚାଲ।
କିନ୍ତୁ ଏଟା ପୁରା ଖୋଲା ମେଲା ପୁରା, ମାନେ ତ ଦେଖାଯାଉଛି, ମାନେ ଗାଡ଼ିଟା କେତେ
ପୁରା ସବୁ ଦେଖାଯାଉଛି, ପୁରା ବଢିଆ ଲାଗୁଛି ନା?
ମିରରକୁ ଦେଖେଇବ, ମିରରକୁ ଦେଖେଇବ, ପଛରେ କିଏ ଆସୁଛି ଆସୁନି। ଡାଇରେକ୍ଟ ପଛରେ ଲଗେଇଦେବି।
ହଁ, ଜାଣେ ଜାଣେ।
ନା, ମିରର କୁ ଦେଖି ରାସ୍ତାକୁ ଦେଖିବା।
ନା, ଆମ
ଇଏ କଥା ହଉନାହିଁ କାହିଁକି?
ଟୁଇଙ୍କିଲ, ସେ ଟିକେ ନର୍ଭସ ଅଛି।
ଫାର୍ଷ୍ଟ ଟାଇମ୍।
ପହଞ୍ଚିଗଲେ ଘରେ ଆଉ। ଚାଲ ଚାଲ, ମୁଁ କହିଲି ଚାଲ।
ଏଇଠି ଥାଉ, ମୁଁ ଆଉ ଢୁକେଇବାନି।
ଛୁଆ ଦେଖୁଛି। ଜିଜୁ ଟୋଟୋ ଚଲା ଶିଖୁଛି।
ଭିତରେ ଆଉ ଢୁକେଇବାନି।
ଆସ।
ଚାର୍ଜ ନାହିଁ ଏଠି, ହବନି, ସେ ତାର ଗୁଡ଼ା ଲୋଡ ନେଇପାରୁନି।
ଡ୍ରେସ୍ ପିନ୍ଧିନା ମୁଣ୍ଡ ଗୁଣ୍ଡ କିସ କଥା କିସ।
ମୁଁ ଏମିତି ମୁଁ ଗାଧେଇକି ଆସିଲି, ଗାମୁଛା ବୁଲିବା ପାଇଁ, ଭାଇ କହିଲା ଚଲାଉଛି ପାର ନେବା।
ସେ ମୁଣ୍ଡ ଗୁଣ୍ଡ ବଜେ କେମିତି ଦେଖାଯାଉଛି ଡ୍ରେସ୍ ପିନ୍ଧିନା। ହଁ, ଗଲା। ଆକ୍ଚୁଆଲି ରୁମ୍ରେ ଫ୍ୟାନ୍ ହେରିକା ସବୁ ଚାଲିଛି ଏଠି, ଏ ରୁମ୍ରେ, ସେ ରୁମ୍ରେ, ଚାରିଆଡ଼େ ଫ୍ୟାନ୍ ଚାଲିଛି। ତ ଟୋଟୋ ଚଲା ଶୁଣିକି ସମସ୍ତେ ଦୌଡ଼ିକି ପଳେଇଛେ।
ଭାଇ ଆଣିଥିଲେ।
ନା, ମୁଁ ଜାଣିନି।
ଏଇନା ଚୁଟି ଶୁଖିଯାଏ ତ।
ମୁଁ କହିଲି ମୁଁ ଗେଞ୍ଜି।
ମତେ
କେ ଜାଣେ ପୁଣ୍ୟ
ଅନ୍ କରିବନି, ଚୁଟି ପାଇଁ ଖରାପ।
ମୋର ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ମାନେ ବାହାରିଛୁ ଖାଇତେ ଯିବା ବୋଲି। ମାନେ ଯେଉଁ ଘରକୁ ଫାଷ୍ଟ ଆସିଥିଲୁ ସେଇଠୁ ଖାଇତେ ଯିବା ହେଲା। ମାନେ ଆକ୍ଚୁଆଲି ଭାଇଙ୍କର ଦୁଇଟା ଘର, ତ ଏଠି ଯେହେତୁ କେହି ଭାଇ ନା, ମାନେ ଏଠୁ ବି ସମସ୍ତେ ସେଇଠି ଅଛନ୍ତି ହେଲା, ତ ସେ ସେଇଠି ଖିଆ ଦିଆ ହେଉଛି ବୋଲି। ତ ବର୍ତ୍ତମାନ ଆମେ ଆସିଥିଲେ, ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇକି ମୁଁ ଶୋଇ ପଡ଼ିଥିଲି। ପୁଣି କଲ୍ ଆସିଲା ଯେ ଖାଇବା ହେଇଛି ଆସ, ତ ଖାଇତେ ଯିବା। ଆଉ ପୁରା ମାନେ ବେବି ଦେଖିପାରୁଛ, ତାରି ପୁରା ଲୁକ୍ ଚେଞ୍ଜ। ତ ଆକ୍ଚୁଆଲି ଶାଢ଼ୀ ଗେଟଅପ୍ରେ ଆସିଥିଲୁ, ତ ଯେହେତୁ ଗରମ ହେଉଛି ପୁରା, ସେଥିପାଇଁ ଡ୍ରେସ୍ ବି ଆଣା ହେଇଥିଲା। କହିଲା ମାନେ ସେଠୁ ଚାଲ ଡ୍ରେସ୍ ପିନ୍ଧିବ।
ପାଖରେ ବିଚ୍ ଫିଚ୍ ଅଛି।
ହଁ, ଆଉ ଗାଁରେ ଗୋଟେ ଡ୍ରେସ୍ ଫ୍ରେସ୍ ପିନ୍ଧିବା ପାଇଁ ଲାଜ ଲାଗୁଛି, ଆଉ ଏଠି କିସ ନା। ଏ ବିଲେଇଟିର ପୁରା ଭାଗ୍ୟ।
ଲାଞ୍ଜ ଦେଖ।
ପୁରା ମହାରାଣୀ ଭଳିଆ ଶୋଇଛି।
ଲାଞ୍ଜ ଦେଖ।
ଆଉ ଫ୍ରେଣ୍ଡସ୍, ତା ଲାଞ୍ଜଟା ଦେଖନ୍ତୁ, କୁଇଣ୍ଟାଲ ହେଇଛି ପୁରା। କାମୁଡ଼ି
ଆମେ ଦୌଡ଼ିଲା ବୋଧେ ତାପରେ ଦେଇଥିଲା କୁକୁର ଯେତେବେଳେ।
ପୁରା ତାକୁ ଦେଖନ୍ତୁ, ପୁରା ମହାରାଣୀ ଭଳିଆ ହେଲ୍ଦି, ପୁରା ହେଲ୍ଦି।
ଭିଡ଼ିଓ କରୁଛି କେନେ ସିସିଟିଭି।
ବିଲେଇଟା ପୁରା ତାଗଡ଼ା ହେଇଛି ନା, ଏକ ନମ୍ବର, ଏକ ନମ୍ବର ନମ୍ବର।
ଏକ ନମ୍ବର ତୁଝେ କମ୍ବର ହାଇ ସାଲ ଶିଖି ଶିଖି।
ତ ବର୍ତ୍ତମାନ ଭାଇ ତାଲା ଫାଲା ଲଗେଇବ, ତାପରେ ଯିବା ଖାଇତେ। ଆକ୍ଚୁଆଲି ଟୁଇଙ୍କିଲ ଏକା ଆସିଥିଲା, ସେମାନେ ଟୋଟୋ ଗାଡ଼ିରେ ପଳେଇଛି। ଆମର ଏବେ ଇଏ ଭାଇକି ଆଉ ମୁଁ ବି ଯେବେ ଯିବା।
ତିନିଟା ଥିଲେ।
ଆଉ ଚାଲ, ଏତେ ଭୁଲା ମୁଣ୍ଡ ହେଇଯାଉଛି, କିଛି ମନେ ରହୁନି। ଚାଲ, ସ୍କୁଲ ଛୁଆମାନେ ସ୍କୁଲ ଯାଉଛନ୍ତି। ଆଉ ଏ ମୁଁ ବି ଏମିତି ସ୍କୁଲ ଯାଇଥିଲି ରେ। ଭାଗ୍ୟ ସେମାନଙ୍କୁ ସ୍କୁଲ ଯାଉଛି।
ସ୍କୁଲରେ ମୋ ବୟଫ୍ରେଣ୍ଡ ଲାଷ୍ଟ।
ସ୍କୁଲ ଲାଇଫ୍ ତ ସରିଗଲା। ଆଉ ସ୍କୁଲ ଲାଇଫ୍ ସରି, କଲେଜ ଲାଇଫ୍ ସରି, ମ୍ୟାରେଜ୍ ଲାଇଫ୍ ଆରମ୍ଭ ହେଇଗଲା।
କଲେଜରେ ଭଲ, ସ୍କୁଲରେ ତ ବଢ଼ିଆ।
ହଁ ନା। ହଉ ତ ଫ୍ରେଣ୍ଡ, ଯେହେତୁ ବାହାରି ପଡ଼ିছে ଖାଇଯିବା ବୋଲି, ଭାଇକି ଚାବି ନେଇ ପହଞ୍ଚିଗଲା। ତ ଚାଲ, ଭୋକ ବି ଲାଗିଲାଣି। ଆମ ସକାଳେ କେତେବେଳେ ମାନେ ଘରୁ ତ ଖାଇନଥିଲୁ, ଆସିଲା ବେଳେ ରାସ୍ତାରେ ଅଳ୍ପ ଅଳ୍ପ ଖାଇକି ଆସିଥିଲୁ।
ଖାଇତେ କହିଥିଲେ, ଆମେ ଖାଇନେ ଚୁରଗୁଡ଼ା।
ଖାଇତେ କହିଥିଲେ ଭାଇ ବି ଆଳୁ ମଗା ହେଇଥିଲା, କିନ୍ତୁ ଖାଇନେ।
ଯେତେବେଳେ ଭୋକ ଲାଗୁଛି।
ଦେଖ, କେତେ ଭୋକ ଲାଗୁଛି ନା।
2ଟା ହେଲାଣି ନା, ଗଲେ ଖାଇବା। ଆଉ ଯେତେବେଳେ ଭାତ ହବନି, ପୁରୀ ଆଉ ଆଳୁଦମ ଫାଳୁଦମ କେତେ ତରକାରୀ ହେଇଥିବ ସେଇଟା। ତାପରେ ଖାଇ ରାତିକୁ ଭାତ, ରାତି ବେଳକୁ ଭାତ।
କାର୍ଡ଼ ଗଲା ଇଏ କବାଟ ଖୋଲିଲା ସାଉଣ୍ଡ ହେଲା। ଇଏ ପାଇଲନି ଚାବି।
ଟେକ୍ନୋଲୋଜି, ମୁଁ ଚଲାଉଛି, ଦିଅ।
ନିଅ।
ଚାଲିଦେମି।
ନା ନା ନା, ତମେ ଚଲେଇବ, ସିଧା ଏକା ସେ ଗଡ଼ିଆକୁ ନେଇଯିବ କାଳେ। ନେ, ଧର ଧର।
ସେ ଉଠି ହଉଛି, ତା ଉପରୁ ଠିଆ ହେଇ ପଡୁଛି ଡାଇରେକ୍ଟ। ହେ ପ୍ରଭୁ, ଟେକ୍ନୋଲୋଜି। ଆଉ ଆକ୍ଚୁଆଲି ଆମେ ମାନେ ଗାଁଟା ଲାଗୁଛି ଗାଁ ଭଳିଆ, ନଡ଼ିଆ ଗଛ ବଢ଼ିଆ ଲାଗୁଛି। ଆରେ ନା, ହାତୀ ହାତୀ ଗୋଟେ ଏଇଠିକି ତ ଯିବା, 500 ମିଟର ବି ହେବ ନା। ଏଇଠୁ କେତେ ମିଟର ହବ?
300 ମିଟର, 200 କେତେ?
ହଁ, କିନ୍ତୁ ମୁଁ ଭୁଲ କରିଦେଇଛି 1 କିଲୋମିଟର। Don't mind. ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଯୋଉଠି ପହଞ୍ଚିବା କଥା, ପୋଲିସ ଥାନା ପାଖରେ।
ସବୁ ବଡ଼ ଗାଡ଼ିରେ ସବୁ ଠିକ।
ଥାନା ପାଖରେ ପହଞ୍ଚିଗଲୁ, ଗୋଟେ କେସ୍ କରିଦେବା ଏଇଠି। ମାନେ ଥାନା ଫାଣ୍ଡି କେନେ ରଙ୍ଗରେ ଆମ ଦେଖିଲ ଡିଜେ ଫିଜେ ବାନ୍ଧି ସରିଗଲାଣି, ସରିଗଲାଣି। ଟେକ୍ନୋଲୋଜିଆ।
ଘର ଲଗେଇ ଦେଇଛୁ ଭାଇ।
ବ୍ଲାକ୍ ସାରା ବ୍ଲାକ୍। ଯିବ ତ ଏଇଟା ଯିବ।
ତ କିସ ଏତେ ଏତେ ବଡ଼ଟା ନେଇକି ଯିବା ତ, ଏଇଟା ଏ ବଡ଼ଟା ନେଇକି ଯିବା। ବଡ଼ଟା ଗାଁ, ଏଇଟା ବଡ଼ଟା ଯିବନି।
ଗାଁକୁ ଯିବ ନା, ରଥରେ ତ ଯାଇଥିଲା।
ହଁ, ଗାଁକୁ ରଥରେ ଦେଲା, ଏବେ ଠାକୁର ଆସିବେ ଘରୁ, ସେଥିପାଇଁ ଆଉ ଏଇଟା।
ଯିବନି ଆଉ, ଏମିତି କଥା। ଆଉ ହଉ ଚାଲନ୍ତୁ, ଆସ। ଦେଖିବାର ତ ଜେଜେମାଙ୍କ ଫଟୋ। ହଁ, ଖାଇ ଦେଇଛ, ଆସ ଖାଇବା, ଆସ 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 ଆସ, ଭୋକ ଲାଗିଲାଣି, ଶୀଘ୍ର ଆସ। ଏଇଠି କିସ ଅଛି? ଏଇଠି କିସ ଅଛି କୁହ ଟିକେ। ଏଇଠି ହେଲା କୁକୁଡ଼ା, କୁକୁଡ଼ା କଣ କହିବି, ସେଲିଂ ହଉଛି। ଏଇଠି କିସ ଅଛି ଜାଣିଛ ନା? ଠିକ ହେଇଛ। ହଁ, ବିଜୟ ଭାଇ, ଏଇଠି କିସ ଅଛି କୁହ।
ଏଟା ହଉଛି ପଲିଟ୍ରି, ମାନେ ଯୋଉ କୁକୁଡ଼ା ମାନେ ହଗନ୍ତିନି ସେଇଟା।
ତମେ ଯାଇ ଛିଡ଼ା ହେଇଛ, ମୁଁ ଜାଣିନି, ଥରେ ବସି ପଡିଥିଲି ଏଇଠି। ଆଉ ଦେଖ ତ କେମିତି ଦେଖାଯାଉଛି। ଆଉ ସେଇ ଘରଟା ବଢିଆ ଲାଗୁଛି ରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ଆସି ପହଞ୍ଚି କାଲି। ଆଉ ଏଟା ଉପରେ ଛତୁ ହୁଏନି କି? ଛତୁ ହୁଏନି, ବର୍ଷା ହେଉଛି ନା।
ତ ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲେ। ଆଉ ବିକାଳେ ଆକ୍ଚୁଆଲି ଡିଜେ ଏକା ଆସିବ, ପ୍ରସେସନ୍ ହେବ, ଡ୍ୟାନ୍ସ ଫ୍ୟାନ୍ସ ହେବ, ଆଉ ଆମେ ଟିକେ ବୁଲିବା ପାଇଁ ବି ଯିବୁ। ତ ଆପଣମାନେ ସେଗୁଡ଼ା ସବୁ ଆର ଭ୍ଲଗ୍ରେ ମାନେ ଦେଖିବା ପାଇଁ ପାଇବେ। ତ ନେକ୍ସଟ ଭ୍ଲଗ୍ ନିହାତି ଭାବରେ ମାନେ ଦେଖିବେ ଆଉ ଏନ୍ଜୟ କରିବେ। ରହିଲୁ, ଜୟ ଜଗନ୍ନାଥ।